ଦୁଇ ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଜୟଶ୍ରୀ ପାତ୍ର କଂଗ୍ରେସର, ଆଙ୍କ ଭିତରେ ବର୍ତ୍ତମାନ ବହୁତ ଜୋରେ ଟକ୍କର ଲାଗିଛି। ଜୟଶ୍ରୀ ପାତ୍ର ଯିଏ କଂଗ୍ରେସର ଆଗଧାଡ଼ିର ନେତ୍ରୀ ଏବଂ ଅଗ୍ନିବର୍ଷୀ ନେତ୍ରୀ, ସେ ବର୍ତ୍ତମାନ ପ୍ରଭାତୀ ପରିଡ଼ାଙ୍କୁ କହୁଛନ୍ତି, ତୁମେ ଜଣେ ଦଳୀୟ ଲୋକ ନୁହଁ, ତୁମେ ଜଣେ ମନ୍ତ୍ରୀ, ତୁମେ ଜଣେ ଉପମୁଖ୍ୟମନ୍ତ୍ରୀ, ତୁମେ ଦଳୀୟ କାର୍ଯ୍ୟରେ ତମେ ଦଳୀୟ ରାଜନୀତିକି ତମେ ଲଗେଇ ପାରିବ ନାହିଁ। ତମର ସରକାରଟା ସମସ୍ତଙ୍କ ପାଇଁ। ଯଦି ତମକୁ କହିବାର ଅଛି, ତମେ ସେକ୍ରେଟେରିଏଟ୍ ବାହାରକୁ ଆସି କୁହ। ଏ କଥାକୁ ମଧ୍ୟ ବହୁ ଜାଗାରେ ସମର୍ଥନ ଲୋକ କରୁଛନ୍ତି, ବୁଦ୍ଧିଜୀବୀମାନେ। ଆପଣ ଶୁଣନ୍ତୁ ଦୁଇ ଜଣ ନେତ୍ରୀଙ୍କର କେମିତି କଳି ଲାଗିଛି ଏବଂ ଇଏ ଯେତେବେଳେ ସମାଲୋଚନା କରୁଛନ୍ତି, ତାଙ୍କୁ କାଉଣ୍ଟର ସମାଲୋଚନା ଜୟଶ୍ରୀ ପାତ୍ର କରୁଛନ୍ତି। ଆପଣ ଶୁଣି ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଅନୁରୋଧ।
ଗ୍ରହଣ କରିପାରୁନାହିଁ। ମୋତେ ଲାଗୁଛି କି ମା ମାନଙ୍କୁ ଅପମାନ କଂଗ୍ରେସର ଗୋଟେ ଅଭ୍ୟାସ ଏବଂ ଆଚରଣ ହେଇଗଲାଣି, ଯେମିତି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳି। ଯେତେ ମାଙ୍କୁ ଅପମାନ ଦେଇପାରିବେ ତାଙ୍କ ପାଇଁ ସେତେ ଭଲ। ମୁଁ ତାଙ୍କର ସଂସ୍କାର ଉପରେ ହୁଏତ ଭାରତବର୍ଷର ଛାପ ନଥାଇପାରେ, ତାଙ୍କ ସଂସ୍କୃତିରେ ହୁଏତ ଭାରତବର୍ଷର ସଂସ୍କୃତି ନଥାଇପାରେ, କିନ୍ତୁ ଆମ ସଂସ୍କୃତିରେ ଗରିବ ହଉ ଧନୀ ହଉ ମା ମା। ତେଣୁ ମାକୁ ଅପମାନ କରିବା କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ପରିଚୟ ହେଇଗଲାଣି। ୟାକୁ ଆମେ ନିନ୍ଦା କରୁଛୁ। ଭାରତବର୍ଷର ମହିଳାମାନେ ରାସ୍ତାକୁ ଓହ୍ଲେଇ ଆର ପ୍ରତିବାଦ କରିବାର ସମୟ ଆସିଛି। କାରଣ ଯିଏ ଦେଶକୁ ସ୍ୱାଧୀନତା ଆଣିଥିଲେ ବୋଲି ଯୋଉ ଦଳ ଗର୍ବ କରେ, ସେ ଦଳ ଆଜି ଏଭଳି ନୀଚ ସ୍ତରକୁ ଗଲାଣି କି ଭୋଟ ଅଧିକାର ପାଇଁ ମଞ୍ଚରେ ମାକୁ ଅଭଦ୍ର ଭାଷାରେ ଗାଳି କରିବ। ମୁଁ ଭାବୁଛି ଏ ସମୟ ଆସିଗଲାଣି, ସାଧାରଣ ଜନତା ମାନେ ରାସ୍ତାକୁ ଆସି ଆର ପ୍ରତିବାଦ କରିବା କଥା।
ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଆଜି ସଚିବାଳୟରେ ସରକାରୀ କାର୍ଯ୍ୟାଳୟ ଭିତରେ କଂଗ୍ରେସ ଦଳକୁ ଯେଉଁଭଳି ଭାବରେ ନିଜର ହୀନ ମନ୍ତବ୍ୟ ରଖିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ଲଜ୍ଜାଜନକ। ସରକାରୀ କାର୍ଯ୍ୟାଳୟ ଭିତରେ ଦଳୀୟ ମତାମତ କଣ? ଏପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ମହୋଦୟା ସରକାରୀ ଲୋକଙ୍କ ସରକାରୀ ଲୋକଙ୍କ ଉପମୁଖ୍ୟମନ୍ତ୍ରୀ କମ, ଦଳୀୟ ବେଶୀ ବାସ୍ନା ହଉଛନ୍ତି। ଯଦି ଦଳୀୟ ମତାମତ ଦେବାର ଅଛି, ରାଜନୀତି କରିବାର ଅଛି, ସଚିବାଳୟ ବାହାରେ ଆସିକି କୁହ। ନିଜ ଅଞ୍ଚଳର ତମେ ଉପମୁଖ୍ୟମନ୍ତ୍ରୀ, ନିଜ ଅଞ୍ଚଳର ବଳଙ୍ଗାର ଝିଅଟିକୁ ନ୍ୟାୟ ଦେଇପାରିଲେ ନାହିଁ, ତା ଦୋଷୀକୁ ଧରି ପାରିଲେ ନାହିଁ, ଦୋଷୀକୁ ନିଜେ ନିଜ ପାଖ ଲୋକକୁ ପ୍ରଭାତୀ ପରିଡ଼ା ମହୋଦୟା ଲୁଚେଇଲେ। ଆଜି ସେ ଅନ୍ୟ ଦଳ ଉପରେ ଟୀକା ଟିପ୍ପଣୀ କରୁଛନ୍ତି। ଇଏ ସେଇ ଦଳ